ଜ୍ୟୋତିପ୍ରକାଶ, ଧାମନଗରରେ ବିପୁଳ ଭୋଟରେ ବିଜୟ ଲାଭ କରିବା ପରେ ବାଚସ୍ପତି ଭାବରେ ବାଚସ୍ପତି ତାଙ୍କୁ ଆଜି ଶପଥ ପାଠ କରାଇଛନ୍ତି ଏବଂ ଏହି ସମୟରେ କୁହାଯାଉଛି ଗୋଟେ ରୋଚକ ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଶପଥ ପାଠ ସମୟରେ ଶପଥ ପାଠ କରିବା ପରେ ପାଦ ଛୁଇଁ ବାଚସ୍ପତିଙ୍କର ଆଶୀର୍ବାଦ ନେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବିଧାୟକ ଭାବେ ନିର୍ବାଚିତ ହେବା ପରେ ସୁରଜ ସୂର୍ଯ୍ୟବଂଶୀ ଆଜି ବିଧାନସଭାକୁ ଆସିଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଏବଂ ତାଙ୍କ ସହିତ ସୁରଜ ସୂର୍ଯ୍ୟବଂଶୀ ସହିତ ବିରୋଧୀ ଦଳ ନେତା ଉପସ୍ଥିତ ରହିଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ, ତମାମ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଏସବୁ ଭିତରେ ଶପଥ ପାଠ ସମୟରେ ଆଉ ଗୋଟିଏ ରୋଚକ ଚିତ୍ର ସାମ୍ନାକୁ ଆସିଥିଲା। ଯେଉଁ ଦୃଶ୍ୟଟି ଥିଲା ଯେ ପ୍ରଥମେ ଶପଥ ପାଠ ନେଲେ, ସିଗ୍ନେଚର କଲେ, ବାଚସ୍ପତି ତାଙ୍କୁ ଉପହାର ଦେଲେ, ଯାହା ବିଧାନସଭାର ପରମ୍ପରା ରହିଛି। କିନ୍ତୁ ତାର ଭିତରେ ଆମେ ଦେଖିଥିଲୁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିଥିଲେ ସୁରଜ ସୂର୍ଯ୍ୟବଂଶୀ। ତା ପୂର୍ବରୁ ଆଉ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ବିଧାନସଭା ଭିତରକୁ ସେ ପ୍ରବେଶ କରିଥିଲେ, ଗଣତନ୍ତ୍ର ମନ୍ଦିରକୁ ଯେତେବେଳେ ଆସିଥିଲେ, ସେତେବେଳେ ବିଧାନସଭାକୁ ନତମସ୍ତକ ହୋଇଥିଲେ, ମୁଣ୍ଡିଆ ମାରି ପ୍ରଣାମ କରିଥିଲେ ବିଧାନସଭାର ପ୍ରବେଶ ଗୃହକୁ। ତାପରେ ପ୍ରବେଶ କରିଥିଲେ, ବାଚସ୍ପତିଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ସୁରଜ ସୂର୍ଯ୍ୟବଂଶୀ ଆପଣ ଜାଣନ୍ତି ଜଣେ ଯୁବକ, ପୂର୍ବରୁ ମଧ୍ୟ ଛାତ୍ର ରାଜନୀତି, ଯୁବ ରାଜନୀତିରେ ମଧ୍ୟ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାପାଙ୍କର ଦେହାନ୍ତ ହେବା ପରେ ନିର୍ବାଚନ ଲଢ଼ିଥିଲେ ଆଉ 9000 ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ସୂର୍ଯ୍ୟବଂଶୀ। ଏହାର ଭିତରେ ଭାରତୀୟ ଜନତା ପାର୍ଟିର ଆପଣ ଦେଖନ୍ତୁ ବିଧାୟକଙ୍କ ସଂଖ୍ୟା ବୃଦ୍ଧି ପାଇଲା ଏବଂ ଆଗକୁ ଗୋଟିଏ ଉପନିର୍ବାଚନ ରହିଛି। ନିର୍ବାଚନ ମଧ୍ୟ ଆପଣ ଜାଣିଛନ୍ତି 5 ତାରିଖରେ ଆଉ 8 ତାରିଖରେ ଫଳାଫଳ ମଧ୍ୟ ଆସିବ। ତେଣୁ ଏସବୁ ଭିତରେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ର ବିଧାୟକ ମୃତ୍ୟୁ ପୂର୍ବରୁ ହେଇଥିଲା ଏବଂ ତାଙ୍କ ପୁଅ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଏସବୁ ଭିତରେ ଜଣେ ଯୁବକ, ତାଙ୍କ ପାଖରୁ ଅନେକ କିଛି ଆଶା କରାଯାଉଛି ଯେ କ'ଣ କ'ଣ ପ୍ରସଙ୍ଗ ଉଠାଉଛନ୍ତି। ବାପା ଯେଉଁଭଳି ଭାବରେ ଥିଲେ, ଯେତେବେଳେ ନିର୍ବାଚନ ମଇଦାନରେ ବାପାଙ୍କ ରେକର୍ଡ଼ ପୁଅ ଭାଙ୍ଗିଛନ୍ତି, ତେଣୁ ବିଧାନସଭାରେ ଯେଉଁଭଳି ଭାବରେ ତାଙ୍କ ବାପା ଅନେକ ପ୍ରସଙ୍ଗ ମଜା ଆକାରରେ ଉଠାନ୍ତି, ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗକୁ ଉତ୍ଥାପନ କରି ମନ୍ତ୍ରୀ ସରକାରଙ୍କୁ ଉତ୍ତରଦାୟୀ କରନ୍ତି ଏବଂ ସିଏ ବହୁତ ଭଲ ଡିବେଟ୍ ମଧ୍ୟ ବିଷ୍ଣୁ ସେଠି ଆମେ ଦେଖୁ କରନ୍ତି ଏବଂ ଟ୍ରେଜେରୀ ବେଞ୍ଚକୁ ଟାର୍ଗେଟ୍ କରନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରନ୍ତି। ବଜେଟ୍ କଥା କୁହାଯାଉ, ମୁଲତବୀ ପ୍ରସ୍ତାବ, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ତାଙ୍କ ପୁଅ କିଭଳି ଭାବରେ ଆଲୋଚନା କରୁଛନ୍ତି ବିଧାନସଭାରେ, ଯେତେବେଳେ ଯୁବକ କମ୍ ବୟସର, ତାଙ୍କର ବୟସ ଆପଣ ଦେଖିବେ 27 ବର୍ଷରେ ବିଧାୟକ ହୋଇଛନ୍ତି, କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ରହୁଛି, କେମିତି ପ୍ରସଙ୍ଗ, କେମିତି ଆଲୋଚନା, ଡିବେଟ୍ କେମିତି କରୁଛନ୍ତି, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ତାଙ୍କ ଉପରେ ନଜର। ଏହାର ଭିତରେ ଆପଣ ଜାଣିଥିବେ ଦେଢ଼ ବର୍ଷ ସମୟ ରହିଲା। ଦେଢ଼ ବର୍ଷ ଭିତରେ ସୁରଜ ସୂର୍ଯ୍ୟବଂଶୀ ଆଜି ଶପଥ ନେଲେ ଏବଂ 24 ତାରିଖ ପାଖରୁ ବିଧାନସଭା ଆରମ୍ଭ ହେଉଛି। ବିଧାନସଭା ଯେତେବେଳେ ଚାଲିବ, କେଉଁଠି ନା କେଉଁଠି ତାଙ୍କର ଭୂମିକାକୁ ନେଇ ଗୋଟିଏ ବଡ଼ ନଜର ରହିବ ଯେ କେମିତି ଆଭିମୁଖ୍ୟ ରହୁଛନ୍ତି, କେତେ ଡିବେଟ୍ରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆମେ ଦେଖୁ ଯେତେବେଳେ ନୂଆ ବିଧାୟକ ନିର୍ବାଚିତ ହୁଅନ୍ତି, ସେମାନଙ୍କ ଭିତରେ ଗୋଟେ ଆଶା ଗୋଟେ ଥାଏ, ଆମେ ବିଧାନସଭା ଯିବୁ, ଅଞ୍ଚଳର, ଦେଶ ରାଜ୍ୟର ମୌଳିକ ସମସ୍ୟା ଉତ୍ଥାପନ କରିବୁ। ତେଣୁ ସୁରଜ ସୂର୍ଯ୍ୟବଂଶୀ କେତେ ମାତ୍ରାରେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି, ଆମେ ଦେଖୁ ସେ ଭଲ ଡିବେଟ୍ କରନ୍ତି, ଯେଉଁ କଥା ଆମେ ଅନେକ ସମୟରେ ଦେଖିଛୁ, ଏବଂ ତାଙ୍କର ଭାଷଣ ଦେବା ଶୈଳୀ ମଧ୍ୟ ଭିନ୍ନ। ତେଣୁ ବାପାଙ୍କ ପଦାଙ୍କ ଅନୁସରଣ କରିଛନ୍ତି ଆଉ ରାଜନୀତି ମଇଦାନକୁ ଆସିସାରିଛନ୍ତି ଆଉ ରାଜନୀତିରେ ଇଏ ହେଉଛି ଡେବ୍ୟୁ। ତେଣୁ ଗଣତନ୍ତ୍ର ମନ୍ଦିରକୁ ଆସିଛନ୍ତି, ଯେଉଁଠି ସେ ବିଧି ବିଧାନ ସବୁକିଛି ପାଳନ କରୁଛନ୍ତି। ଏହାରି ଭିତରେ ଶପଥ କରାଇଥିଲେ ଯେତେବେଳେ ବାଚସ୍ପତି ଏବଂ ଶପଥ ପାଠ ନେଇଥିଲେ, ତାପରେ ବାଚସ୍ପତିଙ୍କୁ ମୁଣ୍ଡିଆ ମାରିଥିଲେ, ବାଚସ୍ପତି ମଧ୍ୟ ତାଙ୍କୁ କିଛି ଉପହାର ଦେଇଥିଲେ। ତେଣୁ ଏସବୁ ଭିତରେ ସୁରଜ ସୂର୍ଯ୍ୟବଂଶୀ ଗୋଟିଏ ଯୁବକ, ତେଣୁ ଯୁବକଙ୍କ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି, ବିଧାନସଭାରେ ତାଙ୍କର ପ୍ରେଜେଣ୍ଟେସନ୍ କେମିତି ରହୁଛି, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏହାରି ଭିତରେ ଆମେ ଦେଖୁଥିଲୁ ପୁରା ଟିମ୍ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ତା ସହିତ ମୁଖ୍ୟ ସଚେତକ ବିରୋଧୀ ଦଳର ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକ ଉପସ୍ଥିତ ରହିଛନ୍ତି। ଯେହେତୁ ନୂଆ ବିଧାୟକ ତାଙ୍କ ସାଥିରେ ଆସୁଛନ୍ତି, ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ଉପରେ ପୁରା ନଜର ରହିବ, କେମିତି ତାଙ୍କର ଆଭିମୁଖ୍ୟ ରହୁଛି, କେମିତି ଡିବେଟ୍ କରୁଛନ୍ତି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଆଜି ଶପଥ ନେଲେ, ଆଗାମୀ ଦିନରେ ବିଧାନସଭା ଅଧିବେଶନ ରହିଛି ଏବଂ ସେହି ସମୟରେ କେମିତି ନିଜ ଅଞ୍ଚଳର ପ୍ରସଙ୍ଗ ଗୁଡ଼ିକୁ ଉପସ୍ଥାପନ କରୁଛନ୍ତି ସୂର୍ଯ୍ୟବଂଶୀ ସୁରଜ, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆଲୋଚନା ପାଇଁ।
ଆମ୍ଭେ ସୂର୍ଯ୍ୟବଂଶୀ ସୁରଜ ଓଡ଼ିଶା ବିଧାନସଭାର
ଶପଥ ନେବା ସମୟର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଯେତେବେଳେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଶପଥ ପାଠ କରାଉଛନ୍ତି ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜକୁ।
ଇଏ ହେଉଛି ସେହି ସମୟର ଚିତ୍ର ଏବଂ ଏହାରି ଭିତରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଯୋଡ଼ି ହୋଇଥିଲେ। ଯେଉଁ କଥା ସେ କହୁଥିଲେ ବା ଯେଉଁ ଦୁଇଟି ରୋଚକ ଚିତ୍ର କଥା କହୁଥିଲେ ଯେ ଗୋଟିଏ ପଟେ ଯେତେବେଳେ ଶପଥ ପାଠ କରିସାରିଥିଲେ ସୂର୍ଯ୍ୟବଂଶୀ ସୂରଜ, ଏଇଭଳି ଚିତ୍ର କିଛି ଦେଖିବାକୁ ମିଳିଥିଲା। ଆପଣ ମଧ୍ୟ ଦେଖୁଥିବେ ଯେ ବାଚସ୍ପତିଙ୍କ ପାଦ ସ୍ପର୍ଶ କରି ପ୍ରଣାମ ଜଣାଇଥିଲେ ଏବଂ ଅନ୍ୟପଟେ ଯେତେବେଳେ ବିଧାନସଭା ଭିତରକୁ ପ୍ରବେଶ କରୁଥିଲେ, ସେତେବେଳେ ମଧ୍ୟ ଗୃହକୁ ପ୍ରବେଶ କରିବା ପୂର୍ବରୁ ନତମସ୍ତକ ପ୍ରଣାମ ଜଣାଇଥିଲେ। ଧାମନଗର ଉପନିର୍ବାଚନରେ ବିଜୟୀ ହେବା ପରେ ବିଧାୟକ ଭାବରେ ଆଜି ଶପଥ ନେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ ଏବଂ ଏହି ସମୟରେ ଶପଥ ଗ୍ରହଣ ପୂର୍ବରୁ ବିଧାନସଭା ଗୃହକୁ ପ୍ରବେଶ କରିବା ପୂର୍ବରୁ ନତମସ୍ତକ ହୋଇ ପ୍ରଣାମ କରିଥିଲେ ଗୃହକୁ ଏବଂ ଅନ୍ୟପଟେ ବାଚସ୍ପତିଙ୍କୁ ମଧ୍ୟ ପାଦସ୍ପର୍ଶ କରି ପ୍ରଣାମ ଜଣାଇଥିଲେ। ଇଏ ପାର୍ଟି ଅଫିସର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଉତ୍ସବର ମାହୋଲ ଅନେକ ପୂର୍ବରୁ ମଧ୍ୟ ହୋଇଥିଲା ଏବଂ ଆଜି ଯେତେବେଳେ ଶପଥ ନେଇଛନ୍ତି ବିଧାୟକ ଭାବରେ ସୂର୍ଯ୍ୟବଂଶୀ ସୂରଜ, ଇଏ ହେଉଛି ପାର୍ଟି ଅଫିସର ଚିତ୍ର, ବିଜେପି କାର୍ଯ୍ୟାଳୟର ଚିତ୍ର, ଯେଉଁଠି ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଉଛି। ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି, ସମସ୍ତେ ଆଲିଙ୍ଗନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏବଂ ଢୋଲ ବାଜା ବଜାଇ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ସ୍ୱାଗତ କରାଯାଉଛି ଏବଂ ତାଙ୍କର ଏହି ବିଜୟ ପାଇଁ ସମସ୍ତେ ତାଙ୍କୁ ବେଶ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ସେପଟେ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସୂରଜକୁ ସମ୍ବର୍ଦ୍ଧନା ଦେଇଛନ୍ତି ଦଳୀୟ କର୍ମୀ। ଭିଡିଓ କନଫରେନ୍ସିଂରେ ଯୁବ ନୂଆ ବିଧାୟକ ସୂରଜକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, କେଭି ସିଂଦେଓ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏବଂ ଉପନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ଏଭଳି ଢଙ୍ଗରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ଦୁଇଟି ଚିତ୍ର ଆମେ ସ୍କ୍ରିନରେ ରଖିଛୁ, କେମିତି ପାର୍ଟି ଅଫିସରେ ତାଙ୍କୁ ସ୍ୱାଗତ କରାଯାଉଛି, ବାପାଙ୍କ ଫଟୋ ରହିଛି, ପୁଷ୍ପ ଅର୍ପଣ ସମସ୍ତେ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅନ୍ୟପଟେ ଭିଡିଓ କନଫରେନ୍ସିଂ ଜରିଆରେ ବରିଷ୍ଠ ନେତୃବୃନ୍ଦ ଶୁଭେଚ୍ଛା ଜଣାଉଛନ୍ତି। ଆଉ ସେପଟେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଯେ କେମିତି ବିଧାନସଭାରେ ଶପଥ ଗ୍ରହଣ କରିଲେ ସୂର୍ଯ୍ୟବଂଶୀ ସୂରଜ ଆଉ ବାଚସ୍ପତିଙ୍କ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କଲେ, ମଧ୍ୟ ପ୍ରଣାମ ଜଣାଇଲେ ଏବଂ ଆପଣ ମଧ୍ୟ କହୁଥିଲେ ଯେ ଗୃହକୁ ପ୍ରବେଶ କରିବା ପୂର୍ବରୁ ଗୃହକୁ ମଧ୍ୟ ନତମସ୍ତକ ହୋଇ ପ୍ରଣାମ କରିଥିଲେ ସୂର୍ଯ୍ୟବଂଶୀ ସୂରଜ। ଇଏ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ନୂଆ କରି ବିଧାୟକ ହେଲେ, ଯୁବ ବିଧାୟକ ବୋଲି କୁହାଯାଉଛି ତାଙ୍କୁ, ଅନେକ ଆଶା ହୁଏତ ଧାମନଗରବାସୀଙ୍କର ତାଙ୍କ ଉପରେ ରହିଛି, ଯାହାକୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ହୁଏତ କାମ କରିବେ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଏହି ଅଧିବେଶନରେ ବିଶେଷ ଭାବରେ ଜ୍ୟୋତିପ୍ରକାଶ, ଧାମନଗରର ଏଇ ନବନିର୍ବାଚିତ ବିଧାୟକଙ୍କ ଉପରେ ନଜର ରହିବ କି ଯେ ଧାମନଗରବାସୀଙ୍କର କେଉଁ ସବୁ ପ୍ରସଙ୍ଗକୁ ଗୃହରେ କେମିତି ଉପସ୍ଥାପନ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ବିଷ୍ଣୁଚରଣ ସେଠୀ ଆପଣ ଜାଣିଥିବେ, 2000 ମସିହାରେ ବିଧାୟକ ଭାବେ ସେ ଚାନ୍ଦବାଲିରୁ ନିର୍ବାଚିତ ହେଇକି ଆସିଥିଲେ। ତାପରେ ସେ ଦୀର୍ଘ ଦିନ ପରେ 2019ରେ ନିର୍ବାଚିତ ହେଇକି ଆସିଥିଲେ ଏବଂ ଏଇ ସ୍ୱଳ୍ପ ସମୟ ଭିତରେ ଆମେ ବିଷ୍ଣୁ ସେଠୀ ଜଣେ ଆଗ ଧାଡ଼ିର ନେତା ଥିଲେ ଏବଂ ଅନେକ ବଡ଼ ବଡ଼ ପ୍ରସଙ୍ଗର ଉତ୍ଥାପନ କରୁଥିଲେ। ଏହାର ଭିତରେ ମଧ୍ୟ ଆପଣ ଦେଖୁଥିବେ ଚିତ୍ର ଯେ କ୍ୟାଣ୍ଡିଡେଟ୍ ମଧ୍ୟ ଯିଏ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କର ପ୍ରତିକ୍ରିୟା ନେବା। ସୁରଜ ବାବୁ, ଗୋଟେ ଶପଥ ନେଲେ, ଫାଷ୍ଟ ରିଆକ୍ସନ କ'ଣ ରହିବ? ଶପଥ ନେଲେ ଗୋଟେ କ'ଣ ରହିବ ରିଆକ୍ସନ?
ଆମେ କିଛି ପ୍ରତିକ୍ରିୟା ପାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ ସୂର୍ଯ୍ୟବଂଶୀ ସୂରଜଙ୍କର, କିନ୍ତୁ ଏହାରି ଭିତରେ ଶପଥ ପାଠ କରୁଥିବାର ଚିତ୍ର ଆପଣମାନେ ଗୋଟିଏ ପଟେ ଦେଖିପାରୁଛନ୍ତି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କୁ ଶପଥ ପାଠ କରାଉଛନ୍ତି ଏବଂ ଶପଥ ନେବା ପରେ ବାଚସ୍ପତିଙ୍କ ପାଦ ଛୁଇଁ ପ୍ରଣାମ ଜଣାଉଛନ୍ତି, ଆଶୀର୍ବାଦ ନେଉଛନ୍ତି ସୂର୍ଯ୍ୟବଂଶୀ। ସେପଟେ ପାର୍ଟି ଅଫିସରେ ବା ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ କରାଯାଉଛି, ସମସ୍ତେ ଆଲିଙ୍ଗନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି ଏହି ନବନିର୍ବାଚିତ ବିଧାୟକକୁ।
ତାର ଦୁଇଟି ଚିତ୍ର ଆମେ ଆପଣଙ୍କ ସ୍କ୍ରିନ୍ରେ ରଖିଛୁ। ବିଜେପି କାର୍ଯ୍ୟାଳୟରେ ସୂର୍ଯ୍ୟବଂଶୀ ସୂରଜକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
କମ୍ ସମୟ ଭିତରେ ବହୁତ ଅଧିକ ଜିନିଷ ହେଇଗଲା। ମୁଁ କେବଳ ମୋ ମନରେ ରଖିଛି, ଧାମନଗରବାସୀ ଯେଉଁଭଳି ଭାବରେ ମୋତେ ଆଦର ସମ୍ମାନ ଦେଇଛନ୍ତି, ମୁଁ ଋଣୀ ହେଇକି ରହିଛି। ଋଣ ପରିଶୋଧ କରିବାର ସମୟ ବର୍ତ୍ତମାନ।
ଆପଣ ଚାପ ମୁକ୍ତ ନା ଚାପଯୁକ୍ତ ଅଛନ୍ତି?
ମୁଁ ସ୍ଥିତପ୍ରଜ୍ଞ ଅଛି।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ସୂର୍ଯ୍ୟବଂଶୀ ସୂରଜଙ୍କର ଏବଂ ଏହାରି ଭିତରେ ସେ କହିଛନ୍ତି ଯେ ସେ ସ୍ଥିତପ୍ରଜ୍ଞ ଅଛନ୍ତି। ନିଜ ଅଞ୍ଚଳବାସୀଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁ ଭରସା ଅଞ୍ଚଳବାସୀ ତାଙ୍କ ଉପରେ ଦେଖାଇଛନ୍ତି, ତାକୁ କେମିତି ପୁରା କରିବେ, ତାଙ୍କର ପ୍ରସଙ୍ଗକୁ ଉପସ୍ଥାପନ କରିବେ, ସେ ନେଇ ପ୍ରଚେଷ୍ଟା କରିବେ। ତାଙ୍କର ଏହି ବୟାନରୁ ତାହା ସ୍ପଷ୍ଟ ହୋଇଛି ବୋଲି କୁହାଯାଇପାରେ। ତେବେ ଆଗାମୀ ଦିନରେ ବିଧାନସଭା ଅଧିବେଶନ ରହିଛି ଏବଂ ଏହି ସମୟରେ କେଉଁଭଳି ଢଙ୍ଗରେ ବିଭିନ୍ନ ପ୍ରସଙ୍ଗକୁ, ନିଜ ଅଞ୍ଚଳର ପ୍ରସଙ୍ଗକୁ ଉପସ୍ଥାପନ କରୁଛନ୍ତି ସୂର୍ଯ୍ୟବଂଶୀ ସୂରଜ, ତା ଉପରେ ସମସ୍ତଙ୍କର ନଜର ରହିବ। ଯୁବ ବିଧାୟକ ଏବଂ ଏହାରି ଭିତରେ ନବନିର୍ବାଚିତ ଶପଥ ନେବା ପରେ ଧାମନଗର ପାଇଁ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି, କାରଣ ଆଗକୁ ନିର୍ବାଚନ ମଧ୍ୟ ରହିଛି। ଏହାର ପ୍ରତିଫଳନ ହୁଏତ ପୁଣି ଥରେ ଦେଖିବାକୁ ମିଳିବ ଯେତେବେଳେ ଏଇ ସମୟ ଭିତରେ କ'ଣ କାମ କରୁଛନ୍ତି ସୂରଜ ସୂର୍ଯ୍ୟବଂଶୀ, ଯେଉଁ ପ୍ରତିଶ୍ରୁତି ବା ଯେଉଁ ଅଧୁରା ସ୍ୱପ୍ନ କଥା କହୁଥିଲେ, ବାପାଙ୍କ ଅଧୁରା ସ୍ୱପ୍ନ ରହିଯାଇଛି ଯାହାକୁ ପୂରଣ କରିବେ, କ'ଣ ସବୁ ଅଧୁରା ସ୍ୱପ୍ନ ଥିଲା ଆଉ କେମିତି ତାକୁ ପୂରା କରିବେ ସୂର୍ଯ୍ୟବଂଶୀ ସୂରଜ, ତା ଉପରେ ସମସ୍ତଙ୍କର ନଜର ରହିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନୂଆ ଯୁବ ବିଧାୟକ ସୂରଜଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, କେଭି ସିଂଦେଓ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ।